ମା, ଆପଣମାନଙ୍କର ସେଣ୍ଟରରୁ ସମସ୍ତ ସାପ୍ତାହିକ କିସ୍ତି ମିଳିଯାଇଛି। ଆଉ କେହି ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କି?
ଆଜ୍ଞା ସାର୍, ଦୟାକରି ରାଧା, ସୁନ୍ଦରମା, ଭାଗ୍ୟମା ଓ ଜୟମାଙ୍କ ଠାରୁ ଋଣ ଆବେଦନ ଗ୍ରହଣ କରନ୍ତୁ।
ରାଧା, ସୁନ୍ଦରମ୍ମା, ଜୟମ୍ମା, ଭାଗ୍ୟମା, ଆପଣଙ୍କ ଋଣ ଅର୍ଥକୁ ଆପଣ କିପରି ବ୍ୟବହାର କରନ୍ତି ଓ ଆପଣଙ୍କର କେତେ ଟଙ୍କା ଆବଶ୍ୟକ ରହିଛି?
ସାର୍, ମୋର ହୋଟେଲ ବ୍ୟବସାୟ ପାଇଁ 40,000 ଟଙ୍କାର ଲୋନ୍ ଆବଶ୍ୟକ।
ସାର୍, ମୋର ଷ୍ଟୋର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ 50,000 ଟଙ୍କାର ଲୋନ୍ ଆବଶ୍ୟକ।
ସାର୍, ଏକ ଗାଈ କିଣିବା ପାଇଁ ମୋର 70,000 ଟଙ୍କାର ଲୋନ୍ ଆବଶ୍ୟକ।
ସାର୍, ମୋର ଚୁଡ଼ି ଦୋକାନ ପାଇଁ 30,000 ଟଙ୍କାର ଲୋନ୍ ଆବଶ୍ୟକ।
କମଲମା ଓ ଅନ୍ୟ ସମସ୍ତେ, ମୁଁ ରାଧା, ସୁନ୍ଦରମା, ଜୟମା, ଭାଗ୍ୟମାଙ୍କ ଋଣ ଆବେଦନକୁ ଗ୍ରହଣ କରିବି କି? ଆପଣ ସମସ୍ତେ ଏଥିରେ ସହମତ ଅଛନ୍ତି କି?
ଆଜ୍ଞା ସାର୍।
ଠିକ୍ ଅଛି ସୁନ୍ଦରମା, ଆକଳନ ଅନୁସାରେ ଆପଣଙ୍କର ଲୋନ୍ ମଞ୍ଜୁର ହୋଇଛି। ଲୋନ୍ ବିତରଣ ପ୍ରକ୍ରିୟା ପାଇଁ ଦୟାକରି ଆଜି ଆପଣଙ୍କର ସମସ୍ତ କେୱାଇସି ସବିଶେଷ ସହିତ ଅପରାହ୍ନ 1 ଘଣ୍ଟା ସମୟରେ ଶାଖାରେ ପହଞ୍ଚନ୍ତୁ।
ଠିକ୍, ଆପଣଙ୍କୁ ଧନ୍ୟବାଦ ସାର୍।
ରାଧାମା, ଆୟର ଆକଳନ ପାଇଁ ମୁଁ ଆପଣଙ୍କ ଘରକୁ ପରିଦର୍ଶନ କରିବି। ଏହାପରେ ମୁଁ ଆପଣଙ୍କର ଲୋନ୍ ଆବେଦନକୁ ପ୍ରୋସେସ୍ କରିବି।
ଠିକ୍ ଅଛି ସାର୍।
ଭାଗ୍ୟମା, ଆପଣଙ୍କ ଋଣ ମଞ୍ଜୁର ହୋଇନାହିଁ ଓ କାରଣ ଆପଣଙ୍କର ଆର୍ଥିକ ଅନୁଷ୍ଠାନରେ କିଛି ଋଣ ବକେୟା ରହିଛି, ପ୍ରଦାନ କରାଯାଇନଥିବା କିଛି କିସ୍ତି ଅଛି। ଜୟମା, ଆପଣଙ୍କର ଋଣ ଆବେଦନ ମଞ୍ଜୁର ହୋଇନାହିଁ, କାରଣ ଆପଣ ଆବେଦନ କରିଥିବା ବର୍ତ୍ତମାନର ଋଣ ପରିମାଣ ଅନୁମତିଯୋଗ୍ୟ ସୀମାଠାରୁ ଅଧିକ ଅଟେ।
ସାର୍, ଗାଈ କିଣିବା ପାଇଁ ମୁଁ ଅଗ୍ରିମ ପଇଠ କରିସାରିଛି। ତେଣୁ ମୋର ତୁରନ୍ତ ଟଙ୍କାର ଆବଶ୍ୟକତା ରହିଛି।
ଜୟମା, ଆମର ଆକଳନ ଆଧାରରେ ଏହା ଜଣାଯାଉଛି ଯେ ଆପଣ ଅନ୍ୟ ଅନୁଷ୍ଠାନରୁ ଋଣ ନେଇଛନ୍ତି ଓ ସର୍ବାଧିକ ସୀମା ପର୍ଯ୍ୟନ୍ତ ପରିଶୋଧ କରୁଛନ୍ତି, ଯାହାକି କମ୍ପାନୀ ପଲିସି ଓ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଅଟେ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କୁ ଏକ ନୂତନ ଲୋନ୍ ପ୍ରଦାନ କରିପାରିବୁ ନାହିଁ।
ସାର୍, ମୁଁ ଅନ୍ୟ କୌଣସି ଠାରୁ ଲୋନ୍ ନେଇନାହିଁ। ମୁଁ ଏଠାରୁ କେବଳ ଏକ ଲୋନ୍ ନେଇଛି।
ସାର୍, ମୋତେ ଦୟାକରି କିଛି ଅତିରିକ୍ତ ସୂଚନା ପ୍ରଦାନ କରନ୍ତୁ, ଯେଉଁଠାରେ ମୁଁ ମୋର ଲୋନ୍ କିସ୍ତିକୁ ପ୍ରଦାନ କରିନାହିଁ।
ମୋର ମନେ ପଡ଼ୁଛି ଯେ ଆମର ତାଲିମ ସମୟରେ ଆପଣ ଆମକୁ କ୍ରେଡିଟ୍ ବ୍ୟୁରୋ ବିଷୟରେ ସୂଚନା ଦେଇଥିଲେ, କିନ୍ତୁ ମୁଁ ଏହା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛି। ସାର୍, ଦୟାକରି ଆପଣ ମୋତେ ଏ ବିଷୟରେ ପୁଣି ଥରେ ବୁଝେଇ ପାରିବେ କି?
ସାର୍, ଦୟାକରି ଏହି ପ୍ରତ୍ୟାଖ୍ୟାନ ବିଷୟରେ ସବିଶେଷ ଭାବରେ ବୁଝାନ୍ତୁ ଓ ଯଦି ସମ୍ଭବ ହୁଏ ସମସ୍ତ ସଦସ୍ୟଙ୍କୁ ଯୋଗ୍ୟତା ଚେକ୍ ପ୍ରକ୍ରିୟା ବିଷୟରେ ଜଣାନ୍ତୁ, ଯାହାଦ୍ୱାରା ସେମାନେ ଏହାକୁ ଭଲ ଭାବରେ ବୁଝିପାରିବେ।
ଓକାମା, ମୁଁ ବୁଝିପାରୁଛି। ମୋର ବର୍ତ୍ତମାନ ଆଉ ଏକ ମିଟିଂର ଯୋଗ ଦେବାର ଅଛି। ଦୟାକରି ଅପରାହ୍ନ ସମୟରେ ଆଉ ଏକ ମିଟିଂର ବ୍ୟବସ୍ଥା କରନ୍ତୁ। ମୁଁ ତୁମ ସମସ୍ତଙ୍କୁ ବିସ୍ତୃତ ଭାବରେ ବୁଝାଇଦେବି।
ଠିକ୍ ଅଛି ସାର୍, ମୁଁ ଆଜି ଅପରାହ୍ନ 3 ଘଟିକା ସମୟରେ ମିଟିଂ ନିର୍ଦ୍ଧାରିତ କରୁଛି।
ନମସ୍କାର ମା ମାନେ।
ନମସ୍କାର ସାର୍।
ହଁ, କ୍ରେଡିଟ୍ ବ୍ୟୁରୋ ରିପୋର୍ଟ ବିଷୟରେ ପଚାରିଥିବା ଏବଂ ସମସ୍ତ ନୂତନ ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି ତ?
ଆଜ୍ଞା ସାର୍, ସମସ୍ତେ ଅଛନ୍ତି।
ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ଠିକ୍ ଅଛି, ମୁଁ ଆପଣ ସମସ୍ତଙ୍କୁ କ୍ରେଡିଟ୍ ବ୍ୟୁରୋ ଚେକ୍ ବିଷୟରେ ବୁଝାଇବି। ଯେହେତୁ ଆପଣ ସମସ୍ତେ ଜାଣନ୍ତି, ସମସ୍ତ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ସେମାନଙ୍କ ସଦସ୍ୟଙ୍କୁ ପ୍ରଦାନ କରାଯାଇଥିବା ଋଣ ଏବଂ କ୍ରେଡିଟ୍ ବ୍ୟୁରୋକୁ ପ୍ରତ୍ୟେକ ସଦସ୍ୟଙ୍କ ପରିଶୋଧ ପ୍ରଣାଳୀ ବିଷୟରେ ସୂଚନା ପ୍ରଦାନ କରନ୍ତି। ସମସ୍ତ ଋଣ ପ୍ରଦାନକାରୀ ଅନୁଷ୍ଠାନ ଋଣ ପ୍ରଦାନ କରିବା ପୂର୍ବରୁ ଏହାର ସଦସ୍ୟଙ୍କର ଋଣ ଗ୍ରହଣ ଓ ପରିଶୋଧ ଟ୍ରାକ୍ ରେକର୍ଡ ବିଷୟରେ କ୍ରେଡିଟ୍ ବ୍ୟୁରୋ ଯାଞ୍ଚ କରିଥାନ୍ତି। ଆହୁରି ମଧ୍ୟ ମାଇକ୍ରୋ ଫାଇନାନ୍ସ ଗ୍ରାହକମାନଙ୍କୁ ଲୋନ୍ ପ୍ରଦାନ କରିବା ପାଇଁ ଆରବିଆଇ ସମସ୍ତ ଆର୍ଥିକ ଅନୁଷ୍ଠାନକୁ ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ସମସ୍ତ ଅନୁଷ୍ଠାନ ଗୁଡ଼ିକ ଏହି ଗାଇଡଲାଇନ୍ ଗୁଡ଼ିକ ବାଧ୍ୟତାମୂଳକ ଭାବରେ ପାଳନ କରିବା ଆବଶ୍ୟକ। ମୁଁ ଯାହା କହିଲି, ଆପଣମାନେ ସମସ୍ତେ ବୁଝିପାରିଲେ ତ?
ଆଜ୍ଞା, ଆମେ ବୁଝିପାରିଲୁ। ସାର୍, ଆରବିଆଇ ପକ୍ଷରୁ ନୂତନ ଗାଇଡଲାଇନ କ'ଣ ରହିଛି, ଦୟାକରି ଆପଣ ଏହାକୁ ସବିଶେଷ ଭାବରେ ବୁଝାଇ ପାରିବେ କି?